ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ଟପିକ୍ ଆରମ୍ଭ କରିବାକୁ ଯାଉଛି, ତୁମମାନଙ୍କୁ କହିବି, ଯେଉଁଟାକି ଇଂଲିଶ ଗ୍ରାମାର। ଆମେ ପ୍ରଥମେ ଇଂଲିଶ ଜାଣିବା ପାଇଁ ହେଲେ ଆମେ ପ୍ରଥମେ ଜାଣିବା ଦରକାର what is English grammar ବା ବ୍ୟାକରଣ। ଇଂଲିଶରେ ଗୋଟେ ବ୍ୟାକରଣ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକୁ ଆମେ ଜାଣିବା ନିହାତି ଦରକାର। ତ ଏବେ ସେ ଗୋଟେ ଗ୍ରାମାରକୁ ମୁଁ ଗୋଟେ ଗୀତ ମାଧ୍ୟମରେ ତୁମମାନଙ୍କୁ ବୁଝେଇଦେବି। ତ ସେଇଥିରେ ସବୁକିଛି ରହିଛି। ତାହେଲେ every name is called a noun, as field and fountain, street and town. In place of noun, the pronoun stands, and as he and she can help their hands. The adjective describes a thing, as magic wand and bridal ring. Most verbs mean action, something done. To read and write, to jump and run. How things are done, the adverbs tell, as quickly, slowly, badly, well. The preposition shows relation, as in the street or at the station. Conjunction join in many ways sentences, words or phrase and a phrase. The interjection cries out hid, an exclamation point must follow me. ତାମାନେ ଏଇ ଯେଉଁ ପଦ୍ୟଟି ତମେ ମନେ ରଖିଲେ ତମେ ଜାଣିପାରିବ ନାଉନ୍ କାହାକୁ କୁହନ୍ତି। ବା ଏଠି ନାଉନ୍ ହେଉଛି ଫିଲ୍ଡ, ଫାଉଣ୍ଟେନ୍, ଷ୍ଟ୍ରିଟ୍, ଟାଉନ୍। ଆଉ ପ୍ରୋନାଉନ୍ ହେଉଛି ହି ଆଉ ସି। ଆଡ଼ଜେକ୍ଟିଭ୍ ହେଉଛି ମ୍ୟାଜିକ୍, ବ୍ରାଇଡାଲ୍। ଭର୍ବ ହେଉଛି read, write, jump and run. Adverb ହେଉଛି quickly, slowly, badly, well. Preposition ହେଉଛି ଆଟ୍ ଆଉ ଇନ୍। କଞ୍ଜକ୍ସନ୍ ହେଉଛି ଅର୍ ଆଣ୍ଡ। ଇଣ୍ଟରଜେକ୍ସନ୍ ହେଉଛି ହିଡ୍। ତାମାନେ ଏଠି ମୁଁ ତୁମମାନଙ୍କୁ କହିଦେବି ଯେ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଡ଼ଭର୍ବ କ'ଣ, ଏଗୁଡ଼ା ସବୁ କ'ଣ ଓଡ଼ିଆ ଆଉ ତା ସହିତ ଇଂଲିଶ ତା'ର ଡେଫିନେସନ୍ ମୁଁ ତୁମମାନଙ୍କୁ କହିଦେବି। ଦେଖ, ନାଉନ୍। ନାଉନ୍ ମାନେ ହେଉଛି ବିଶେଷ୍ୟ। The name of anything is called a noun. ଯେକୌଣସି ଜିନିଷର ନାମକୁ ବିଶେଷ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ରାମ, ହରି, ବୁକ୍, ପେନ୍। ତମେ ଏ ପୃଥିବୀରେ ଯେତେ ସବୁ ଜିନିଷ ଦେଖୁଛ, ସବୁ ଜିନିଷର କିଛି ନା କିଛି ଗୋଟେ ନାଁ ଅଛି। ତେଣୁ ସେଇ ନାଁ ଗୁଡ଼ାକୁ ଆମେ ବିଶେଷ୍ୟ କହୁଛନ୍ତି ବା ନାଉନ୍ କହୁଛନ୍ତି। ପ୍ରୋନାଉନ୍। ପ୍ରୋନାଉନ୍ ମାନେ ସର୍ବନାମ। A pronoun is a word that is used instead of a noun or noun phrase. ବିଶେଷ୍ୟ ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। For example, he, she, they, etcetera. ମାନେ ଆମେ ବିଶେଷ୍ୟ ଜାଗାରେ, ମାନେ ରାମ, ରାମ ହେଉଛି ଗୋଟେ ପୁଅ ପିଲା, ତେଣୁ ତା ଜାଗାରେ ଆମେ ହି ବସେଇ ପାରିବା। ସୀତା, ସୀତା ହେଉଛି ଗୋଟେ ଝିଅ ପିଲା, ତା ଜାଗାରେ ଆମେ ସି ବସେଇ ପାରିବା। ତାମାନେ ଏଇ ଯେଉଁ ହି ଆଉ ସି ଆମେ ବିଶେଷ୍ୟ ପରିବର୍ତ୍ତେ ବସେଇଲେ, ତେଣୁକରି ଆମେ ସେଇ ହି ଆଉ ସିକୁ ପ୍ରୋନାଉନ୍ ବୋଲି କହୁଛନ୍ତି ବା ସର୍ବନାମ ବୋଲି କହୁଛନ୍ତି। ତାପରେ ଆମେ ପଢ଼ିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଅର୍ଥ ହେଉଛି ବିଶେଷଣ। ବିଶେଷଣ କ'ଣ ନା a word that tells us more about a noun is called an adjective. ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା ଆଦି ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦିଏ, ତାହାକୁ ବିଶେଷଣ କୁହାଯାଏ। ଯେମିତିକି ମୁଁ କହିବି କି Ram is a good boy. ଆଉ ଗୁଡ୍ ଏଠି ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍ ବା ବିଶେଷଣ। ପାଚିଲା ଆମ୍ବ, ଆମ୍ବଟି କିପରି ନା ପାଚିଲା। ତାହେଲେ ଏଇଠି ଆମେ ରାଇପ୍ ବା ପାଚିଲା ହେଉଛି ଆଡ଼ଜେକ୍ଟିଭ୍। ତାପରେ ଆସିବ ଭର୍ବ। ଭର୍ବ କ'ଣ? ଭର୍ବର ଅର୍ଥ ହେଉଛି କ୍ରିୟା। Verbs are words that show an action, occurrence or state of being. ତାମାନେ ତାର ଅର୍ଥ ହେଉଛି କ'ଣ ନା ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାହାକୁ କ୍ରିୟାପଦ କୁହାଯାଏ। For example, go, read, sing, etcetera. ମାନେ ମୁଁ ଗୀତ ବୋଲୁଛି, ତାମାନେ ବୋଲୁଛି ହେଉଛି ଗୋଟେ କ୍ରିୟା। ମୁଁ ଯାଏ, ଯିବା ହେଉଛି, ମାନେ କାମଟା ହେଉଛି ଯିବା। ମୁଁ ପଢ଼ୁଛି, ତାହେଲେ ପଢ଼ିବା ହେଉଛି ଗୋଟିଏ କ୍ରିୟା ବା ଭର୍ବ, ରିଡ୍। ତାପରେ ପଢ଼ିବା ଆମେ ଆଡ଼ଭର୍ବ। ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ। A word that adds more information about place, time, manner, cause or degree of a verb, an adjective, a phrase or another adverb, that is called an adverb. ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା କ୍ରିୟାକୁ ବିଶେଷିତ କରିଥାଏ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତାହେଲେ ମୁଁ କହିବି, "The rabbit is running quickly." ତାମାନେ ଏଠି କ୍ୱିକଲି ହେଉଛି ଆମର ଆଡ଼ଭର୍ବ। ସେହିପରି ସ୍ଲୋଲି, ବ୍ୟାଡ଼ଲି ହେଉଛନ୍ତି ଗୋଟେ ଗୋଟେ ଆଡ଼ଭର୍ବ, ଯାହାକି ମାନେ ଗୋଟେ ଗୋଟେ କ୍ରିୟାକୁ ବିଶେଷିତ କରିଥାନ୍ତି, ମାନେ କ୍ରିୟା ବିଷୟରେ ସେମାନେ କିଛି ଇନଫର୍ମେସନ୍ ଆମକୁ ଦେଇଥାନ୍ତି। ତାପରେ ଆମେ ପଢ଼ିବା କ'ଣ ନା ପ୍ରିପୋଜିସନ୍। ପ୍ରିପୋଜିସନ୍ ଅର୍ଥ ହେଉଛି ଅବ୍ୟୟ ପଦ।
ଅବ୍ୟୟ ପଦ କ'ଣ ନା a word or phrase that is used before a noun or pronoun to show place, time, direction, etcetera. ତାମାନେ ତା ଅର୍ଥ କ'ଣ ନା ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ବଚନ, କାଳ, କାରକ ଓ ଲିଙ୍ଗ ଆଦି ଭେଦ ଅନୁସାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ। For example, on, in, at, etcetera. ଯେମିତିକି ମୁଁ କହିବି, "The ball is on the table." "The rat is in the hole." ତାହେଲେ ଏଇଠି ଆମର ଅର୍, ଇନ୍, ଆନ୍ ଏଗୁଡ଼ା ଯେଉଁ ବସୁଛନ୍ତି, ଅର୍, ଅନ୍, ଆଟ୍ ଏଗୁଡ଼ା ଯେଉଁ ବସୁଛନ୍ତି, ସେଗୁଡ଼ାକର କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେକୌଣସି ପରିସ୍ଥିତିରେ ବି ଏମାନଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଗୁଡ଼ିକୁ ଆମେ କହୁଛନ୍ତି ଅବ୍ୟୟ ପଦ ବା ଇଂଲିଶରେ ଆମେ ତାଙ୍କୁ କହୁଛନ୍ତି ପ୍ରିପୋଜିସନ୍। ତାପରେ ଆମେ ପଢ଼ିବା କଞ୍ଜକ୍ସନ୍। କଞ୍ଜକ୍ସନ୍ ଅର୍ଥ ହେଉଛି କ'ଣ ନା ସଂଯୋଜକ ଶବ୍ଦ। A word that is used for joining other words, phrases or sentences is called conjunction. ତାମାନେ ତା ଅର୍ଥ କ'ଣ ନା ଯେଉଁ ଶବ୍ଦ ଦୁଇଟି ଶବ୍ଦ କିମ୍ବା ଦୁଇଟି ବାକ୍ୟକୁ ଯୋଡ଼ିଥାଏ, ତାହାକୁ ସଂଯୋଜକ ଶବ୍ଦ କୁହାଯାଏ। ଯେମିତିକି ମୁଁ ରାମ and Hari, Sita and Gita, he or she, ଏମିତି ଆମେ ଯେତେବେଳେ କହୁଛନ୍ତି, ସେଇଟା ହେଉଛି ଆମେ ସଂଯୋଜକ ଶବ୍ଦ କହୁଛନ୍ତି ବା ତାକୁ କଞ୍ଜକ୍ସନ୍ କହୁଛନ୍ତି। ତାପରେ ପଢ଼ିବା କ'ଣ ନା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ଅର୍ଥ କ'ଣ ନା ଉତ୍ତେଜିତ ମନୋଭାବ ପ୍ରକାଶକ ଅବ୍ୟୟ ପଦ। ତାର ଅର୍ଥ ହେଉଛି କ'ଣ? ତାର definition, a word or phrase that is used to express surprise, pain, pleasure, etcetera is called interjection. ଯେଉଁ ଶବ୍ଦ ଆନନ୍ଦ, ଦୁଃଖ କିମ୍ବା ଆଶ୍ଚର୍ଯ୍ୟ ଇତ୍ୟାଦିକୁ ସୂଚାଇଥାଏ, ତାହାକୁ ଉତ୍ତେଜିତ ମନୋଭାବ ପ୍ରକାଶକ ଅବ୍ୟୟପଦ କୁହାଯାଏ। ତାମାନେ ଆମେ କୌଣସି ଯେତେବେଳେ କିଛି ଗୋଟେ ୱାର୍ଡ଼ ୟୁଜ୍ କରୁଥିବା, ଯେତେବେଳେ କି ଆମେ ଦୁଃଖରେ ଥିବା, ଓହୋ ଏଇ ଟାଇପ୍ର ଯେଉଁ କି ୱାଓ, ଏମିତି ଗୋଟେ କିଛି ଆମର ଉତ୍ତେଜିତ ମନୋଭାବ ପ୍ରକାଶ ହେଉଛି ଏଥିରେ, ତାହେଲେ ଆମେ ଏଇଟାକୁ ଆମେ କହୁଛନ୍ତି ଇଂଲିଶରେ କ'ଣ ନା ଇଣ୍ଟରଜେକ୍ସନ୍। ଏହିପରି ବହୁତ କିଛି ଶିଖିବା ପାଇଁ ତୁମେମାନେ ମୋର ଏଇ ଇଂଲିଶର ଗ୍ରାମାର ବା ଇଂଲିଶ ଉପରେ କିଛି ବହୁତ କିଛି ଜାଣିବା ପାଇଁ ତୁମେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର। ମୁଁ ଆ ପର ଭିଡ଼ିଓରେ ଆହୁରି ଅନେକ କଥା ତୁମମାନଙ୍କୁ ଶିଖାଇବି।